ନମସ୍କାର ବନ୍ଧୁମାନେ, ଆପଣମାନଙ୍କ ପାଇଁ ଆସିଗଲା ଗୋଟେ ବଡ଼ ଖବର। ସୁଭଦ୍ରା ଯୋଜନାରେ ଟଙ୍କା ଅଗଷ୍ଟ 28 ତାରିଖରେ ଆପଣଙ୍କ ଆକାଉଣ୍ଟକୁ ଆସିବ। ହଁ ବନ୍ଧୁମାନେ, ଯଦି ଆପଣ ଡିବିଟି ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିଛନ୍ତି, ତେବେ ଆପଣଙ୍କୁ ସିଧାସଳଖ 5000 ଟଙ୍କା ମିଳିବ। ନୂଆ ଆବେଦନ କରିଥିବା ଲୋକମାନେ ମଧ୍ୟ ଏହି ଲାଭ ପାଇପାରିବେ। ସରକାରଙ୍କ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି ଯେ ଯେଉଁମାନେ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିଛନ୍ତି ଏବଂ ଯୋଗ୍ୟ, ସେମାନଙ୍କ ବ୍ୟାଙ୍କ ପାସବୁକରେ ସିଧାସଳଖ ଟଙ୍କା ଜମା ହେବ। ଏହି ଟଙ୍କା ଡିବିଟି ମାଧ୍ୟମରେ ଆସିବ। ସେଥିପାଇଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସଠିକ ଭାବରେ ଲିଙ୍କ ହେଇଥିବା ଆବଶ୍ୟକ। ସୁଭଦ୍ରା ଯୋଜନାର ଲାଭ ପାଇବା ପାଇଁ ଆପଣଙ୍କୁ କିଛି ଜରୁରୀ ସର୍ତ୍ତ ପୂରଣ କରିବାକୁ ପଡ଼ିବ। ଆପଣଙ୍କ ନିଜ ନାମରେ ଆଧାର କାର୍ଡ ଥିବା ଆବଶ୍ୟକ। ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଆବଶ୍ୟକ। ଏକକ ସିଙ୍ଗଲ ହୋଲ୍ଡର ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ସେହି ଆକାଉଣ୍ଟ ଆଧାର ସକ୍ଷମ ଓ ଡିବିଟି ସକ୍ଷମ ହେଇଥିବା ଦରକାର। ଯଦି ଆପଣଙ୍କ ପାଖରେ ଆଧାର ନାହିଁ କିମ୍ବା ତଥ୍ୟ ଭୁଲ ଅଛି, ତେବେ ଆପଣଙ୍କୁ ଆଧାର ରେଜିଷ୍ଟ୍ରେସନ କିମ୍ବା ସଂଶୋଧନ କରିବାକୁ ପଡ଼ିବ। ଯଦି ବ୍ୟାଙ୍କ ଆକାଉଣ୍ଟ ଡିବିଟି ସକ୍ଷମ ନୁହେଁ, ତେବେ ଆପଣଙ୍କୁ ନୂଆ ଆକାଉଣ୍ଟ ଖୋଲିବା, ଆଧାର ସହିତ ଲିଙ୍କ କରିବା, ଡିବିଟି ସକ୍ଷମ କରିବା, ଇକେୱାଇସି ସମ୍ପୂର୍ଣ୍ଣ କରିବା ଆବଶ୍ୟକ ହେବ। ଯଦି ଏହି ସବୁ କାମ ସଠିକ୍ ଭାବରେ ହୋଇନଥିବ, ତେବେ ଆପଣଙ୍କୁ ଟଙ୍କା ଆସିବ ନାହିଁ। ତେଣୁ ବନ୍ଧୁମାନେ, ଶୀଘ୍ର ଆପଣଙ୍କ ଆଧାର ବ୍ୟାଙ୍କ ଆକାଉଣ୍ଟ ଡିବିଟି ଷ୍ଟାଟସ୍ ଚେକ୍ କରନ୍ତୁ। ଏଭଳି ଜରୁରୀ ସରକାରୀ ଯୋଜନା ଅପଡେଟ୍ ପାଇଁ ଆମ ଚ୍ୟାନେଲ ଓଡ଼ିଆ ଆଦ୍ୟା ଟିଭିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।